5, 6, 7, 9ଟା। ଠିକ ଦେଇଛି ନା?
ହୁଁ, ସବୁ ଠିକ ଦିଆ ହେଇଗଲା।
ମାଁସିଆ ମାଁସିଆ ଦିଅ ଦି ଜଣଙ୍କୁ, ଆଉ ସେମିତି କଣ୍ଟା ଦିଅ କି ଯାହା ଦଉଛ, ଖାଇପାରିବେନି ନା।
ହାଇ।
ଫାଇନାଲି ମଟନ୍ ପୁରା ରେଡ଼ି ହେଇଗଲା। ମଟନ୍ ପାଇଁ ମୋ ଝିଅ ପ୍ରିୟାସୀ ଆଉ ମୋର ଝିଅର ପୁରା ଆମେ ମଟନ୍ ପୁରା ରେଡ଼ି। କେମିତି କ'ଣ ଖାଇବା ଆଜି ମଟନ୍ ଖୁସି ତ? Hi friends, Jay Jagannath. Welcome to my YouTube channel. ବର୍ତ୍ତମାନ ଦେଖନ୍ତୁ, ମୋ ବୋଉ ଆଜି ପ୍ରଥମ ରଜରେ ଆଜି ପୁରା ମଟନ୍ ଆରମ୍ଭ କରିଦେଇଛି। ଆହୁରି 3 ଦିନ ଅଛି, ପୁରା ଅଜ୍ଞାନ ଖାଦ୍ୟ କରିବ। ତା ପେନସନ୍ ପଇସାରେ ସବୁ କରୁଛି। ଏ ହସ ମୋ ବୋଉର ଦେଖ, ସବୁ ତା ପେନସନ୍ ପଇସାରେ କରୁଛି। ପୁରା ଘାଣ୍ଟିକି ପୁରା ଅଜ୍ଞାନ କଲାଣି।
ପେନସନ୍ ପାଉଛି ଆଉ ଖାଇବନି, ଆଉ କିଏ ଖାଇବ?
ମଟନ୍ ପାଇଁ ମସଲା ଆରମ୍ଭ ହେଇଗଲା ନା କଣ? ପିତା ହେଇଯିବ। କଷା ଚାଲିଲା। ଆମର ରଜର ରାଣୀ, ରଜର ଇଏ ବଡ଼ ରାଣୀ, ଆଉ ଗୋଟେ ତା ଛୋଟ ରାଣୀ ଶୋଇଛି। ଏଇ ଛୋଟ ରାଣୀ ଦେଖନ୍ତୁ, ମୋର ଆଜି ବହୁତ ପଇସା ଖର୍ଚ୍ଚ କରିଦେଇଛନ୍ତି ମା ଛୁଆ। ନୂଆ ପଟି ଆଇଲା, ପଟି ପାଇଲା। ଇଏ ତା ସାରାରା ଡ୍ରେସ୍ ଆଉ ତାର ଚୁଡ଼ି ଦେଖ, କି ଷ୍ଟାଇଲରେ ମୋ ଝିଅ ଶୋଇଛି ଦେଖ, ତାର ନିଦ ଭାଙ୍ଗୁନାହିଁ। ଇଏ ହେଲା ତା ରଜର ରାଣୀ। ଏ ରଜର ରାଣୀ କେମିତି ସେକେଣ୍ଡ ଶୋଇଛି। ବୋଉ ରୋଷେଇ, ଶାଶୁ ରୋଷେଇ କରିବ, ଏଠି ରଜର ରାଣୀ ଶୋଇବ। ହଁ, କିଛି ନାହିଁ, କ'ଣ ହବ? ଏମିତି ଶାଶୁ ଘରେ ପାଇଛୁ ତ ଜୀବନ ଧନ୍ୟ, ଆଉ କ'ଣ କହିବୁ? ହଁ, ଚାଲନ୍ତୁ, ବାପା ଡାକୁଛନ୍ତି, ଆସନ୍ତୁ। ବାପା ଡାକିଲାଣି, ପାଣି ଫାଣି ଟିକେ ଦିଅ, ଆସ। ତୁ ତ ରଜ ରାଣୀ ହେଇଯାଇଛୁ ଆଜି। ଦେଖନ୍ତୁ କି ସାରା ଶାଢ଼ୀ ପିନ୍ଧିଛି ଆଜି। ଯେ ଶାଢ଼ୀଟା ତ ଆମେ ମୋର ନେଇଥିଲା 1100 ଟଙ୍କା। ଆଜି ମା ଛୁଆ ମୋର ବହୁତ ପଇସା ରଜରେ ଖର୍ଚ୍ଚ କରିଦେଲେ, କିଛି ମନ ଦୁଃଖ ନାହିଁ। ବର୍ଷ ଥରେ ରଜ ହୋଇ ସମସ୍ତେ ଖର୍ଚ୍ଚ କରେନି, ସେ ଖର୍ଚ୍ଚ କଲେ, କିଛି ମୋର ମନ ଦୁଃଖ ନାହିଁ। ଆଉ ଟିକେ ଦର୍ଶକ ବନ୍ଧୁ ପାଇଁ କ'ଣ କିଛି କହିବୁ ରଜ ଉପରେ? ହଁ।
ଗରମ ହଉଛି।
ଆଉ ଗରମ ତ ସମସ୍ତଙ୍କୁ ତ ହଉଛି, ଆଉ ଅସୁବିଧା କ'ଣ? ଯୋଉଠି ଗୋଟେ କହୁନୁ ବାପା ଗୋଟେ ଏସି ଦବ ଲଗେଇଦେବୁ ଘରେ।
ତମର ନାହିଁ?
ହଁ, ମୋର ଯେତିକି ପଇସା ଏଇ ଫ୍ୟାନ୍ ଲଗେଇଛି। ହଁ, ମୋର ଯୋଉ ପଇସା ଯେତିକି ଫ୍ୟାନ୍ ଲଗେଇଛି।
କଣ ବାପା
ଆଉ ତୁ ଯଦି ତୋର ଏସିରେ ଶୋଇବୁ କହ, ଗୋଟେ ଦେଇଦେବା ବାପାକୁ, ଲଗେଇଦେବା, ପୁରା ଥଣ୍ଡା କୁଲରେ ଶୋଇବୁ।
ବାପା ଟୋକା ହେଇଯାଉଛି।
ଆଉ ଛାଡ଼।
ତମେ ବୁଢା ହେଇଯାଉଛ।
ହଁ, I ଆସ ଆସ, ସେଠି କ'ଣ କରିବ ଆସ। ବର୍ତ୍ତମାନ ପାଇଁ ଦେଖନ୍ତୁ, ରଜର ରାଣୀ ଶୋଇଛନ୍ତି, ଉଠିକି ଯିବେ ମଟନ କରିବେ ନା। ମଟନଟା ଆଜି ମୋ ବୋଉ ରାନ୍ଧୁଛି। ମଟନ କାଇଁ? ମଟନ ତ ସେମିତି କାଢ଼ିନୁ, ଦେଖେଇନୁ କଣ? ବାପା କ'ଣ ଦେଖିବ? ମଟନ ରୋଷେଇ କର, ବାପା ଦେଖିବ। ପୁରା ବଢ଼ିଆ ମଟନ ଆଣିଥିଲୁ, ଡାଇରେକ୍ଟ ଛେଳି ହଣା ହେଲା, ମୁଁ ଆଣିନି। ଏଇ ପାନ ଚୋରଣୀ, ପାନ ଚୋରଣୀ, ପାନ ଚୋରଣୀ, ଦେଖ ଦେଖ, ପାନ ଚୋରଣୀ ଦେଖ। ବାପା ରଖିଦେଇ ଯାଇଛି, ବାପା ରଖିଦେଇଛି। ରଜରେ ପାନ ଚୋରଣୀ କରି ଖାଉଛି। ପୁଣି କଢ଼ା ପାନ ଖାଇଲେ ଯାହାକୁ ମୁଣ୍ଡ ବୁଲେଇବ, ମୋ ଛାତି ଧରିବ, ମୋ ଦେହ ଧରିବ, ଆଉ ଆଖି ମିଟି ମିଟି ହେଇଯିବ। ଇଏ ଶଳା ଆସିକି, ଇଏ ଆସିକି ପାନ ଖାଇକି ଦେଖ କ'ଣ ହଉ।
ମିଠା ପାନ, ମିଠା ପାନ, ରଜ ପାନ।
ରଜ ଶଳା, ତ ମୁହଁକୁ ନାଜ ଅଛି, ତୁ ଖାଇକି କହୁଛୁ। ଏଇ ମୋ ବୋଉର ଆସିଗଲା ଫୋନ, କଲେକ୍ଟର ଚାକିରି କରୁଛି ନା ଏଇ।
ଗଛ ମୂଳେ ବସି ପଇଲି ରଜରେ।
ମନ
ଆଉ କଣ ଖାଇଥିଲୁ?
ମନ ଖୁସି କରିଦଉନୁ।
ଖୁସି କରିବା ପାଇଁ ଯିବା ପାଇଁ।
ମୁଁ ତ ଏପର୍ଯ୍ୟନ୍ତ ରଜ କରିନି। ଖାଇକି ପାନ ଫାନ ଖାଇ ପୁରା ରେଡ଼ି ହେଇଗଲାଣି। ଆଉ
ମୁଁ ଖାଇ
ଶାଢ଼ୀଟା ମୁଁ ଦେଇଦେବି। ଭଲ ଶାଢ଼ୀ, ସାରା ଶାଢ଼ୀ ପିନ୍ଧୁଛୁ। ସାରା ସାରା ସିଲି ସିଲି।
ହଁ, ଦୋକାନ ଯାଇଥିଲି।
ସାବୁନ, ସାବୁନ ଦେ, ସାବୁନ ଦେ।
ହଁ, ଅଛି।
ମଟନ ପୁରା ମଟନ ଅଧା କଷା ହେଇଗଲାଣି। ଫୁଲ୍ କଷା ହେଇକି ତୁମେ ଖାଦ୍ୟ ଦେଖିବା। ବୋଉ ଆଜି ରୋଷେଇ କରୁଛନ୍ତି। ବୋଉ ଗୋଟେ ମିନିଷ୍ଟର, ଏପଟେ ଫୋନରେ କଥା ହବ, ଏପଟେ ରୋଷେଇ କରିବ।
ଖାଇନି, ବାପା ଦୋକାନରୁ ଆଇଲା, ଆଉ ଏଇ ଛୁଆ ଆସିନାହାନ୍ତି।
କିଏ ଫୋନ୍ କରିଥିଲ? ଲିଲି। ଆଉ ତୋ ଝିଅ।
ଆଉ ତ ପୁଅ ଝୁଲି ଖେଳୁଛି ନା? ଶୋଇପଡ଼ିଛି। ଆମର ଗୋଟେ ଶୋଇପଡ଼ିଛି।
ଦେଖନ୍ତୁ, ମୋ ବୋଉ ଗୋଟେ 30,000 ଖଣ୍ଡ ମୋବାଇଲ ଧରିକି ଗୋଟେ କଥା ହେଉଛି। ଆଉ କମେଣ୍ଟ ନିହାତି ଭାବେ କରନ୍ତୁ। ପ୍ରଥମ ରଜରେ କିଏ ଖୁସିରେ ତା ଝିଅ ସହିତ କଥା ହେଉଛି।
ମୋ ଝିଅ ଫୋନ କରିଛି। ଆଉ
ଚାକିରିଟା ଖଣ୍ଡ କରିପାରିଲାନି, ନହେଲେ ସେ ତାର ସୋଫା ଫୋଫା ପାଖରେ ବସିକି ସେ ତାର କଥା ହେଇଥାନ୍ତା।
ଆଇଲାନି ଜୋଇଁ, ଆଇଲେନି? ଆଉ ମନ କାହିଁ ଦୁଃଖ କରୁଛୁ?
ଦୁଃଖ କରିବ, ତୁ ଏଠି ମଟନ ଖାଉଛୁ ଆଉ ତୁ ସେ ମନ ଦୁଃଖ କରିନି ତୋ ଝିଅ।
ହଁ, ମନ ଦୁଃଖ କରୁଛୁ ଆଉ କଥା କହୁଛୁ ସେଇଟା ଆଉ। ତୁ ଭାବୁଛୁ ଜାଣିପାରିବନି ନା?
ଘୋଡ଼େଇ ଦେଇଛି ବର୍ତ୍ତମାନ ପାଇଁ। ମଟନ ଘୋଡ଼ା ହେଇଯାଇଛି। ବାହାରିବା ପରେ ବୋଉ ଟିକେ ବ୍ୟସ୍ତ ଅଛି। ତାପରେ ଟିକେ ରାନ୍ଧି ସାରିଲା ପରେ ମୁଁ ତୁମକୁ ଦେଖେଇବି ସବୁ କେମିତି ମଟନ ହେଲା, କେମିତି ଆମେ ଖାଉଛୁ।
ଆଉ ଫୋନ
ଚାଲନ୍ତୁ, ମୁଁ ବୋଉ ଟିକେ ବିଜି ଅଛି ବର୍ତ୍ତମାନ ପାଇଁ। ଆମେ ଟିକେ ଇଆଡ଼େ ବୁଲିଯିବା। ମୋର ତୋର କ'ଣ ବାପା ସହିତ କଥା ହଉଛୁ? କ'ଣ କଥା ହଉଛୁ? ହଁ? ଆଇଥିଲା କାଇଁ? ଇଟା କୋଉ କେତେ ଦେଇ ସାରିଲା ନା କ'ଣ ଏବେ ଦେଇଛି? ରାତି ଦେ ମାଣ୍ଡିଆ ଦେ। ବାପା କହିଲା ଇଟା ବାଲା ଇଟା କେତେ ଆଇଲା?
ଇଟା ବାଲା କହିଲା 8,000, ସିମେଣ୍ଟ ବାଲା କହିଲା 5,000।
ବାଲି 1500-1700 ଟଙ୍କା ନେଇଥିବ। 1500-1700 ଟଙ୍କା ନେଇଥିବ ବାଲି ଟ୍ରିପ୍ ସବୁ।
ନେଇନି।
ମୁଁ ଜାଣିନି ବାଲି ପକଉଥିଲି।
ବାଲି 1500-1700 ଟଙ୍କା, 1700 ଟଙ୍କା ନେଇଥିବ ରେଟ୍ ଅଛି।
ତମେ କେତେ ଆଣି ପକେଇଛ ସେଠି?
ସେତେବେଳେ ବାଲି 1200 ଟଙ୍କା ଥିଲା।
ଯିଏ କହିବ।
କ'ଣ କ'ଣ କ'ଣ?
ରଡ।
ଓ, କେତେ କ'ଣ ବାପା ବିକି ଦଉଛି ରଡ଼ ଦି କହିବି ନା।
ଆଉ
ହୁଁ, ତୁ ତ ଶଳା ଖାଲି ସାନ ପୁଅକୁ ଉଠେଇକି ବସେଇ ଦଉଛୁ କାନ୍ଧରେ, ମତେ ଚଲେଇ ଦଉଛି।
ତମେ କହୁଛ।
ଏଇଟା ଦେଖ ପ୍ରକୃତରେ।
କିନ୍ତୁ ମୁଁ କାହାରି ହିଂସା ପ୍ରକୃତରେ କାହାରି ନାହିଁ, ସମିତି ମୁଁ ସମାନ ଦେଖେ।
ସମାନ ଦେଖୁଛେ, କିନ୍ତୁ ଟିକେ ସାନ ସାନ।
ସାନ ପୁଅ ନୁହଁ।
ହଉ, ହଁ, ସିଏ ତ ବଡ଼ ତ ବଇଛି ତାର ଏଇ ପାକଲା ଛୁଆରେ। ବୋଉ ବଡ଼ ପୁଅ ବଇଛି ପାକଲା ଛୁଆରେ, ସାନ ପୁଅ ବଇଛି କାନ୍ଧରେ, ମୁଁ ମୋର ଚାଲୁଛି।
କେହି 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 ଭଲ ନୁହଁ।
କିଛି ଦରକାର ନାହିଁ, ତୁ ମଟନଟା ଆମର କର, ଆମେ ଶାନ୍ତିରେ ଟିକେ ଖାଇବା। ସେ ତାର କିଏ କ'ଣ ହେଲା ମୋର କିଛି ବୁଝିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ତା ସାନ ପୁଅ ଟିକେ ସେ ଆଜି ସିମେଣ୍ଟ ଫିମେଣ୍ଟ କିଣି ଆଣିଛି ତ ତା ବୋଉ ମନ ଭାରି ଖୁସି ଅଛି। ଆଉ ଏଇ ଇଟା ଆଣିଛି ଆଉ ବାଲି ଆଣିଛି, ତା ବୋଉ ମନ ଭାରି ଖୁସି ଆଜି, କାହିଁକି ତା ପୁଅ ଆଜି ପ୍ରଥମ ରୋଜଗାରରେ ତା ଇଟା ଆଣିଛି, ବାଲି ଆଣିଛି। ତା ମା ତା ମନ, ତା ବୋଉ ମନ ଭାରି ଖୁସି। ବର୍ତ୍ତମାନ ଆମର ଦିତାଲା ହେଉଛି, ଆଉ ଦିତାଲା କମ୍ପ୍ଲିଟ୍ ହେଇଯିବ, ହେଲା ପରେ ଦେଖେଇବି। କାଲି ଇଟା ଫିଟା ପଳେଇ ଆସିଲା, ସିମେଣ୍ଟ ଫିମେଣ୍ଟ ପଳେଇ ଆସିଛି, ଦିତାଲା କାମ ଆରମ୍ଭ ହେଇଯିବ। ତାପରେ ଘର ସବୁ ଗୁଡ଼ା ତ ପ୍ଲାଷ୍ଟର ହେଇକି ରହିଛି ଆମର, କେବଳ କାମ ହେଉନି। ଏକାଥରେ କମ୍ପ୍ଲିଟ୍ ସରିଲା ପରେ କାମ ହେବ।
ନା ଖାଲି।
ଦେଖନ୍ତୁ, ମା ଆମର କରିକି ଘୋଡ଼େଇ ଘାଡ଼େଇ ଦେଇଛନ୍ତି। ଆଉ ମା ମୋର ବହୁତ ବଢ଼ିଆ।
ମୋତେ ବି ସେ ବହୁତ ଭଲ ପାଏ। ଆଉ ଟେନସନ୍ କିଛି ନାହିଁ। ଏବେ କଷା ଆରମ୍ଭ ହେଇଗଲା। ବାଗେଇ କଷିବୁ ପୁରା, ଯେମିତି ତା ଗନ୍ଧ ଫନ୍ଧ ଛାଡ଼ିକି ପୁରା ବଢ଼ିଆ ସେ ହେବ। ମଟନ୍ କଷା ଚାଲିଲା ବର୍ତ୍ତମାନ। କାଲି ଆମେ ସେଠି ଚିକେନ୍ କରିଥିଲୁ, ସେ ରାନ୍ଧିଥିଲା, ମସ୍ତ ଲାଗୁଥିଲା।
ହଁ, ଜଣେ ଜଣେ ତରକାରୀ ରାନ୍ଧିବେ, ତୋ ବାପା ରାନ୍ଧିବ ମାନେ ଝୋଳଟା ଦେଖାଯିବ ବଢ଼ିଆ, କିନ୍ତୁ ତରକାରୀ ଯାହା ହଉ ରାନ୍ଧିବ ଭଲ ଲାଗେ।
ସେ କ'ଣ ବଢ଼ା ହେଉଛି? ପଖାଳ। ପଖାଳ ସାଙ୍ଗକୁ ଛୁଇଁ ଆଳୁ ଭଜା ଆଉ ମଟନ୍ କଷା, ଝୁମନ ହାଣ୍ଡି ପଖାଳ ନା। ତ ପୁରା ଶାଶୁ ବୋହୂ ଦେଖାଏ, ଲୋକ ଦେଖନ୍ତୁ ଶାଶୁ ବୋହୂଙ୍କର କେତେ ଆନନ୍ଦିତ ରୋଷେଇ କରୁଛନ୍ତି ଦେଖନ୍ତୁ ସାଙ୍ଗ ହେଇକି। ତାଙ୍କ ସମ୍ପର୍କ ବହୁତ ବଢ଼ିଆ ନିବିଡ଼ିତ। ମଝିରେ ମଝିରେ ଖାଲି ଟିକେ ଟିକେ ହାଲକା ଖୁମ୍ପୁରା ଖୁମ୍ପୁରି, ପୁଣି ରାତିରେ ତାଙ୍କର ବୁଝାବୁଝି ହେଇଯାଆନ୍ତି। ନାଦା ମାଡ଼ ସତ କଥାଟା। ଆଉ ବୋଉ କିନ୍ତୁ ମୋର ବହୁତ ଭଲ ଯେ, କିନ୍ତୁ ଚିଡ଼ି ଯାଉଛି। ଆଉ କେବଳ ତାର ତ ଗୋଟେ ପୁଅ ତାର ଭଲ, ଆଉ ସବୁ ଶଳା ଖରାପ। ମୋତେ ଆଡ଼ ଆଖିରେ ଦେଖିପାରନ୍ତି ମଝିଆ ତ ଯାହା ଯେମିତି ମୁଁ ମୋ ଚଲେଇଛି ମୋ ସଂସ୍ଥା। ଆଉ ମୁଁ ଏଇ ୟୁଟ୍ୟୁବ୍ ବା ପଇସା ପାଇଲେ ଦୁଇ ପଇସା ମୁଁ ଯାଇକି ଚଳିବି, ନହେଲେ ଏମାନଙ୍କ ତ କୋଟି କୋଟି ଟଙ୍କା। ବୋଉ ତାର ଚାକିରି ପଇସା ମୋତେ ଦେଉନି। ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ କ'ଣ କରିବି? ଆଙ୍କରି ଭିଡ଼ିଓ କରିକି ମୁଁ ଟିକେ ଚଳିବି। ଏଇ ଭିଡ଼ିଓରେ ଟିକେ ସପୋର୍ଟ କରିଦିଅନ୍ତୁ, ମୁଁ ଯେମିତି ଟିକେ ଉପରକୁ ପାଏ। ମୋ ବୋଉ ଦେଖୁ ପୁଅ କେତେ ଉପରକୁ ପଳେଇଲା। ମୁଁ ଗୋଟେ ବେରୋଜଗାରୀ ପୁଅ, ବୁଝିଲ ନା? ଇଏ ତ ଗୋଟେ ପାନ ଖାଇ ଖାଇ ସବୁ ପଇସାକୁ ସାରି ସାରିଲାଣି।
ହଁ, 5 ଟଙ୍କା ତ ଦେଲେ ନା ପାନ ପାଇଁ।
ଆଉ ପାଞ୍ଚ ପାଞ୍ଚ କିଏ ଦେଇଥିଲା ପଇସା?
କିଏ ଦେଇଥିଲା? ବାପା ଦଉଛନ୍ତି।
ଓ ମାଇ ଗଡ୍, ସରି ସରି। ବର୍ତ୍ତମାନ ଗଲା ପୁଣି ସାୱାରରୁ ପାଣି ଆଣିବ।
ତୁ ସେଠି କହିଲୁ, ବାପ ଏଠି ପାଟି କଲା, କହିଲା ଦଉଛି ବା ନାହିଁ।
ବର୍ତ୍ତମାନ ମୁଁ ଡ୍ରୋନ୍ ଭିଡ଼ିଓରେ ସୁଟିଂ କରିବି। ଏଟା ଆମ ଟିଅଲ ଦେଖନ୍ତୁ, ବଢ଼ିଆ ସୁବିଧା ତାର। ଏଇଠୁ ଟିଅଲ ଯିବ, ଏଇଠି ରୋଷେଇ ଘର। ବହୁତ ବହୁତ ପୁରା ସୁବିଧାରେ ରୋଷେଇ ଘର ଆମର। କୁଆଡ଼ୁ କେହି ଯିବାର ନାହିଁ। ପୁରା ଶୁଖିଲା କରିଦେ, ପୁରା କଷି କଷି ତାକୁ। ଆଜି ଆଉ ଭାତ ରହିବନି ହାଣ୍ଡିରେ, ତରକାରୀ ରହିବନି ତା କଢ଼େଇରେ, ଭାତ ରହିବନି ଆମ ହାଣ୍ଡିରେ। ତାପରେ ଖାଇବା ବସିଯିବା ସବୁ ଆଜି। ଆଉ ଆମର
ତରକାରୀ ଇଏ ରହିବ କୋଉଠି? ତିନିଟା ପୁଅ, ଦିଟା ନାତୁଣୀ।
ସବୁ ଖାଇକି ସବୁ
ସବୁ ଖାଇବେ, ଆଉ ରହିବ କୋଉଠି?
ବର୍ତ୍ତମାନ ପାଇଁ କଷା ପୁରା ରେଡ଼ି ହେଇଯାଇଛି, ପୁରା ଲାଲ ଟଲ ଟଲ ଦେଖାଯାଉଛି। ଶାନ୍ତଲତା ବାରିକ ରୋଷେଇ କରୁଛନ୍ତି। ବୋଉ, କେତେ ବର୍ଷ ହେଲାଣି ତୁ ମଟନ୍ ରୋଷେଇ କଲୁଣି?
ମୁଁ କେତେ ବର୍ଷ ହେଲା କଲିଣି? 50 ବର୍ଷ ହେଲା ରୋଷେଇ କଲିଣି। କେତେ ବର୍ଷ ହେଲା?
50 ବର୍ଷ ହେଲାଣି?
ଆଉ
ଜନ୍ମରୁ ରୋଷେଇ ତୋର?
ଜନ୍ମରୁ ନହେଲେ ମୁଁ ଆଉ କଣ?
ଚାଲନ୍ତୁ ଦେଖିବା, ଟିକେ କଷାଟା ଟେଷ୍ଟ କରିବା କେମିତି ଲାଗୁଛି। ଚର୍ବିଟା ଦଉ, ଚର୍ବିଟା ଦେ, ଚର୍ବିଟା ହେଲେ ଭଲ ଲାଗିବ। ଚର୍ବିଟା, ଚର୍ବିଟା। ମୋ ଧନ ପାଇଁ କିଣିଦେବି ଏଇ ରଜରେ ମହଙ୍ଗା ବାଲା ଲେହେଙ୍ଗା, ମହଙ୍ଗା ବାଲା।
ଖାଇଦିଅ, ଖାଇଦିଅ। ଇଏ ଗୋଟେ କଣ ଗୋଟେ ଛୁଆଙ୍କ କଥାରେ ଆଉ ରାଗ।
ମଟନ୍ ପାଇଁ ଆମ ବାପା ରାଗିଛନ୍ତି। ମଟନଟାକୁ ସାଇଡ୍ କରିଦେଇଛନ୍ତି। ମୁଁ ଟିକେ ଦେଖଉଛି, ଟିକେ ଏମିତି କରି ଦେଖନ୍ତୁ। ଦବ ଆଉ।
ସେ କହିବି ଆଉ। ହଁ, ମୁଁ ତାକୁ କହିଦେମି, ଖା।
ମତେ ଆଗେ 2500 ଟଙ୍କା ଦେଇଦେବ।
ହଁ।
ବର୍ଷାର କାମ ହେଲାଣି। ବର୍ତ୍ତମାନ ପାଇଁ ମୋ ପାଇଁ କଷା ପଳେଇ ଆସିଲା। ଚାଲନ୍ତୁ କଷା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଇଏ ଆଣିଦେଲା ମୋତେ କଷା, ନିଜେ ଖାଇଲାନି, ମୋତେ ଆଣି ଦେଉଛି। ମୋତେ ଟିକେ ବେଶୀ ଭଲ ପାଏ ତ ସେଥିପାଇଁ ନା। ଚାଲନ୍ତୁ କଷା ଟେଷ୍ଟ କରିବା କେମିତି ଲାଗୁଛି।
5, 6, 9ଟା ଠିକ ଦେଇଛି ନା?
ହୁଁ, ସବୁ ଠିକ ତ ଦିଆ ହେଇଗଲା।
ମାଂସିଆ ମାଂସିଆ ଦିଅ ଦି ଜଣଙ୍କୁ, ଆଉ ସେମିତି କଣ୍ଟା ଦିଅ କି ଯାହା ଦଉଛ ଖାଇପାରିବେନି ନା।
ଫାଇନାଲି ମଟନ୍ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ମୋ ଝିଅ ପ୍ରିୟାସି ଆଉ ମୋର ଝିଅର ପୁରା ଆମେ ମଟନ୍ ପୁରା ରେଡ଼ି। କେମିତି କ'ଣ ଖାଇବା ଆଜି ମଟନ୍ ଖୁସି ତ? ଆଉ ଖାସି ମାଂସ ତ କେତେ ଖାଇନା, ତାକୁ ଟିକେ ଗ୍ୟାସ୍ କରେ।
ନା ଖାଇ ଗ୍ୟାସ୍ କରେ।
ସେ ମଟନ୍ଟା ଆଉ ଭାତ ଗ୍ୟାସ୍ କରେ। ଫାଇନାଲି ପୁରା ସକ୍ସେସ୍ ହେଇଯାଇଛି ମଟନ୍ ତରକାରୀ ଭାତ।
ମୁଁ ଦେଖିକି ଆଜି ଆଣି ଛେଳି କଟା ହଉଛି ଦେଖିକି ଆଜି।
ବର୍ତ୍ତମାନ ପାଇଁ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା, କେମିତି ହେଇଛି ଦେଖିବା। ଦେଖନ୍ତୁ, ପୁରା ଫାଇନାଲ୍ ଦେଖନ୍ତୁ, ମଟନ୍ ତରକାରୀ ପୁରା ରେଡ଼ି, ପୁରା ମଟନ୍ ରେଡ଼ି, ପୁରା ଭାତ ରେଡ଼ି, ମୋ ଝିଅ ମଟନ୍ ରେଡ଼ି। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମଟନ୍ ଟେଷ୍ଟ କରିସାରିଲିଣି। ବର୍ତ୍ତମାନ ପାଇଁ ବଢ଼ିଆ, ପୁରା ସୁପର ଲାଗୁଛି। ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଟାଟା ଟାଟା କରିଦିଅ।
କୋଉ ବ୍ଲଗ?
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ମେହେନ୍ଦି।
ଝିଅ ଆଜି ପୁରା ମେହେନ୍ଦି ସଜବାଜ ହେଇଛି ରଜରେ। ଦେଖନ୍ତୁ, ପୁରା ଆଜି ଗେଟଅପ୍ ତାର। ମୁଁ ଏପର୍ଯ୍ୟନ୍ତ ସଜ ହେଇନି। ଛାଡ଼ନ୍ତୁ, ରହୁଛି। ଜୟ ଜଗନ୍ନାଥ, ଟାଟା।